ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ କେଶବ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ଫେରି ମୁଁ ଆସିଯାଇଛି ପୁରୀ ଜଗନ୍ନାଥ ମନ୍ଦିର ଟେମ୍ପଲ୍ ଦେଖିବା ପାଇଁ, ପୁରୀ ଜଗନ୍ନାଥ ମନ୍ଦିର। ଆଉ ଏଥରକର ଦୀପେଶ, ସୁନା କେହି ଆସିନାହାନ୍ତି, ଆଉ ଆମେ ଆସିଛୁ ତିନି ଜଣ। ଆଉ ଏଠି ତପୁ ଅଛି, ଆଉ ଏଠି ବବଲୁ ଅଛି। ବର୍ତ୍ତମାନ ପାଇଁ ତପୁ ଆସିଛି ମୁମ୍ବାଇରୁ ବୁଲିବା ପାଇଁ, ଆଉ ଭାଇ ପୁଅ ଆଉ ପୁତୁରା, ଆଉ ଏଠି ବଡ଼ ପୁତୁରା, ଏଠି ବବଲୁ ବି ଆସିଛି ମୋ ସାଙ୍ଗରେ ବୁଲିବା ପାଇଁ। ଆଜି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ଆଜି ଆମେ ଜଗନ୍ନାଥ ମନ୍ଦିର ଯିମୁ, ଫାଷ୍ଟ ଦର୍ଶନ କରିବା। ଆଉ ଆପଣମାନେ ଜାଣିଛନ୍ତି ଜଗନ୍ନାଥ ପୁରୀ ମନ୍ଦିରରେ ତ ଭିଡ଼ିଓ ଆଲାଉ ନାହିଁ, ବାହାରେ ପଟୁ ଦେଖେଇମି ଆଉ ସମୁଦ୍ର ଦେଖେଇମି। ସମୁଦ୍ର ସାଙ୍ଗରେ ମୁଁ ଆପଣମାନଙ୍କୁ କୋଣାର୍କ ଦର୍ଶନ କରିବାକୁ ଯିବି, ଆଉ କୋଣାର୍କ ବି ଦେଖେଇମି। ଆଉ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ ଆଜି। ଏ ଭିଡ଼ିଓରେ କିଛି ରହିବ ପୁରୀ ଜଗନ୍ନାଥ ମନ୍ଦିର ଆଉ ଯେଉଁ ଆମର ସମୁଦ୍ର ରହିବ, ଆଉ ତା ସାଙ୍ଗରେ ମୁଁ ଆପଣମାନଙ୍କୁ କୋଣାର୍କ ଦେଖେଇମି। ବଟ୍ ଗୋଟିଏ ଭିଡ଼ିଓରେ ଚେଷ୍ଟା କରିବି ମୁଁ ଆପଣମାନଙ୍କୁ ଦେଖିବା ପାଇଁ, ପୁରା ଲମ୍ବା କରିବିନି। ଯଦି ପାର୍ଟ 1 ପାର୍ଟ 2 ହେଇଯାଏ, ତାହେଲେ ମୁଁ ନେକ୍ସଟ ଟାଇମ୍ ଫେରି ପାର୍ଟ 2 କି ପାର୍ଟ 1 ଦେଖେଇବି। ଚାଲନ୍ତୁ, ଭିଡ଼ିଓ ଏଣ୍ଡ ଯାଏ ରୁହନ୍ତୁ, ଆପଣଙ୍କ ଭାଇକୁ ସପୋର୍ଟ ପାଇଁ। ପୁରୀ ବଡ଼ ଦାଣ୍ଡରେ କେତେ ଲୋକ। ଆଉ ବର୍ତ୍ତମାନ ପାଇଁ ଦେଖନ୍ତୁ ରଥ କାମ ଚାଲିଛି। ଏଇଟା ହେଉଛି ରଥ କାମ ଚାଲିଛି ବର୍ତ୍ତମାନ ପାଇଁ। ଦେଖନ୍ତୁ କେତେ କାମ ଏଠି, ରଥ କାମ ଚାଲିଛି ସବୁ କେତେ ଗୁଡ଼ାଏ ସବୁ। ଆଉ ଏଠି ଦେଖନ୍ତୁ ବର୍ତ୍ତମାନ ପାଇଁ ରଥ ଚକା ତିଆରି ହେଇସାରିଲାଣି। ଏଇଟା ହେଉଛି ରଥ ଚକା ଯେଉଁ ତିଆରି ହେଇଯାଉଛି। ଆଉ ବର୍ତ୍ତମାନ ପାଇଁ ଏପଟରୁ ଦେଖନ୍ତୁ, ଏପଟରୁ ବି ଏଠି ରଥ ଚକା ଚାଲିଛି, ଏଠି ରଥ କାମ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଆଉ ପୁରୀ ଜଗନ୍ନାଥ ମନ୍ଦିର ଶ୍ରୀଧାମକୁ ଦେଖନ୍ତୁ, ବର୍ତ୍ତମାନ ପାଇଁ ଦର୍ଶନ କରିନିଅନ୍ତୁ। ରଥ ଚକା ବର୍ତ୍ତମାନ ପାଇଁ ଦେଖନ୍ତୁ ଗଢ଼ା ଚାଲିଛି କେମିତିଆ, ଯେମିତି ଆପଣମାନଙ୍କୁ ଦେଖିଲି। ଏଠି ଗୋଟେ ରଥ କାମ ଚାଲିଛି ଏଠି, ଆଉ ସେଠି ରଥ ଗୋଟେ ଚାଲିଛି। ଦୁଇ ଜାଗା କାମ ଚାଲିଛି ବର୍ତ୍ତମାନ ପାଇଁ। ଏଇଟା ଗୋଟେ ଏଠି ସେଠି ଜାଗା ଚାଲିଛି, ଆଉ ବର୍ତ୍ତମାନ ପାଇଁ ଏଠି ଜାଗା ଚାଲିଛି ପୁରୀ ବଡ଼ ଦାଣ୍ଡରେ। ତପୁ ବବଲୁ ସେଠି ଅଛନ୍ତି। ଖରା ପାଇଁ ଏଠି ORS ପାଣି ଚାଲିଛି ବର୍ତ୍ତମାନ ପାଇଁ, ସେବନ ORS ପାଣି ଚାଲିଛି। ପୁରୀ ବଡ଼ ଦାଣ୍ଡ ପାଖରେ ଆମେ ପହଞ୍ଚି ଯାଇଛନ୍ତି ଦେଖନ୍ତୁ। ଆଉ ଖରା ବହୁତ ପ୍ରବଳ ଚାଲିଛି, ବହୁତ ଖରା ଯୋଗେ ମୁଁ ଆପଣମାନଙ୍କୁ ଦେଖେଇଲି ସେଠି ଯେଉଁ ଗ୍ଲୁକୋଜ ପାଣି, ORS ପାଣି ଦେଉଛନ୍ତି ଫ୍ରିରେ। ଆଉ ଆପଣ ତ ଜାଣିଛନ୍ତି ପୁରୀରେ ସବୁକିଛି ଫ୍ରିରେ ମିଳୁଛି, ବହୁତ ସାରା କିଛି ଖାଇବା ପିଇବା ରଥରେ ଯେମିତି ମିଳେ, ଆଉ ଏମିତି କେହି କେହି ଦେଉଛନ୍ତି। ଆଉ ବର୍ତ୍ତମାନ ପାଇଁ ଖରା ବହୁତ ଅଛି, ଆଉ ଏବେ ବହୁତ ଟାଇମ୍। ଏଇପଟଟା ହେଉଛି ପଶ୍ଚିମ ଦ୍ୱାର। ଆଉ ପଶ୍ଚିମ ଦ୍ୱାର ପଟରେ ଦେଖନ୍ତୁ ଲୋକ ବହୁତ କମ୍ ଭିଡ଼ ଅଛନ୍ତି। ଆଉ ଜଗନ୍ନାଥଙ୍କ ମନ୍ଦିର ଦେଖନ୍ତୁ ବର୍ତ୍ତମାନ ପାଇଁ ଯେଉଁ ଦେଖୁଥିଲି।
ସେ ଆରପଟ ଗେଟ୍ରେ ମୋର ଗୋଟେ ସ୍କୁଲ ସାଙ୍ଗଟା ଅଛି, ନିରୁପମା ନାୟକ, ଆପଣଙ୍କ ସାର୍
ଏଇଟା ହେଉଛି ଉତ୍ତର ଦ୍ୱାର। ଆଉ ଏଇପଟରେ ଉତ୍ତର ଦ୍ୱାରକୁ ରାସ୍ତା, ସେଇଠି ଲାଇନ୍ ଲାଗିଛି, ସେ ବାଟେ ଏ ବାଟେ ଛାଡ଼ିବେ। ମୁଁ ଆପଣମାନଙ୍କୁ ସିଂହ ଦ୍ୱାର ଆଉ ଉତ୍ତର ଦ୍ୱାର ଆଉ ପୂର୍ବ ଦ୍ୱାର ଦେଖେଇଲି। ଆଉ ଦେଖନ୍ତୁ ଉତ୍ତର ଦ୍ୱାରରୁ ଏପଟରେ ଦେଖନ୍ତୁ କେତେ ମାଙ୍କଡ଼ ସବୁ ଅଛନ୍ତି, ଛୋଟ ଛୋଟ ମାଙ୍କଡ଼ ଗୁଡ଼ାକ।
बोलो जगन्नाथ भगवान की चलो।
ଦେଖନ୍ତୁ ଏଇ ଯେଉଁ ମାଙ୍କଡ଼ଟା ବସିଛି, ଛୋଟିଆ ମାଙ୍କଡ଼, ତା ପାଖରେ ଗୋଟେ ଛୁଆ ଅଛି।
তুমি তো সেলফি তুললে তুমি সামনে। আরে এমনি তো এই এমনি তো এমনি এমনি।
ମୁଁ ଅଛି ଶ୍ରୀ ଯେଉଁ ସିଂହଦ୍ୱାର ସାମ୍ନାରେ ଗରୁଡ଼ ସ୍ତମ୍ଭ ଅଛି, ଆପଣ ଦେଖନ୍ତି। ଆଉ ସିଂହଦ୍ୱାର ସାମ୍ନାରେ ମୁଁ ବର୍ତ୍ତମାନ ପାଇଁ ଅଛି। ଆଉ ମୁଁ ଟିକେ ଜୁମ୍ କରୁଛି। ଆମର ଜଗନ୍ନାଥ, ଶ୍ରୀ ଜଗନ୍ନାଥକୁ ଆପଣ ଦର୍ଶନ କରିପାରୁଥିବେ ଭିତରେ ଦେଖନ୍ତୁ।
ଶ୍ରୀ ଜଗନ୍ନାଥକୁ ଦର୍ଶନ କରନ୍ତୁ ଏଇଠି ଥାଇକି। ମୁଁ ଆପଣମାନଙ୍କୁ ଦେଖାଉଛି, କାହିଁକିନା ମନ୍ଦିର ଭିତରକୁ ତ ଆଲାଉ ନାହିଁ, ମୋବାଇଲ ଆଉ ଭିଡ଼ିଓ ବନେଇ ହେଉନି। ତେଣୁ ମୁଁ ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଜଗନ୍ନାଥ ସିଂହଦ୍ୱାରରୁ ଆପଣମାନେ ଦର୍ଶନ କରନ୍ତୁ ଜଗନ୍ନାଥଙ୍କୁ। ଏଇଟା ଗରୁଡ଼ ସ୍ତମ୍ଭ ସାମ୍ନାରେ ସିଂହଦ୍ୱାର।
इंदौर से राजेश विजय बारगिया, आप जहां कहीं भी हो सिंहद्वार सूचना केंद्र में आके अपने साथी वालों से मिलिए। इंदौर से राजेश विजय बारगिया, आप जहां कहीं भी हो सिंहद्वार सूचना केंद्र में आके अपने साथी।
ଏବେ ମୁଁ ଯେଉଁ ସିଂହଦ୍ୱାର ସାମ୍ନାରେ ଅଛି ଆଉ ଜଗନ୍ନାଥଙ୍କୁ ମୁଁ ଜୁମ୍ କରିକି ଦେଖେଇଲି, ଯେଉଁ ମେନ୍ ଗେଟ୍ ସାମ୍ନାରେ ଅଛନ୍ତି। ଆଉ ଭିତରକୁ ତ ଆଲାଉ ନାହିଁ, ଯେମିତି ମୁଁ କହିଲି ମୋବାଇଲ ଆଲାଉ ନାହିଁ, ଆପଣମାନେ ଜାଣିଛନ୍ତି। କେମିତି ଲାଗିଲା ଜଗନ୍ନାଥ ଦର୍ଶନ କରିକି? ଆଉ ଜଗନ୍ନାଥ ଦର୍ଶନ କରିକି ଭଲ ଲାଗିଲା ତ ଭିଡ଼ିଓକୁ ଆଉ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ନୂଆ କରିକି ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ଆଉ ଆମେ ଏବେ ସମୁଦ୍ରକୁ ଯିବା, ସମୁଦ୍ରରେ ଆପଣମାନଙ୍କୁ ଦେଖେଇବା, ଆଉ ତାପରେ କୋଣାର୍କ ମନ୍ଦିର ଦେଖେଇବା। ଭିଡ଼ିଓ ବହୁତ ବହୁତ ଇଣ୍ଟରେଷ୍ଟିଂ ହେବ, ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟ ଯାଏ ରୁହନ୍ତୁ। ପାଇଁ ଆମେ ଜଗନ୍ନାଥ ଦର୍ଶନ କରିସାରିଲା ପରେ ଆସିଗଲେ ସମୁଦ୍ର। ଆଉ ଏଇଟା ସମୁଦ୍ର ଦେଖନ୍ତୁ, ବର୍ତ୍ତମାନ ପାଇଁ ଦେଖାଉଛି। ଫ୍ରେଣ୍ଡ, ସମୁଦ୍ରର ଗାଧେଇକି ବହୁତ ବଢ଼ିଆ ମଜା ଆସୁଛି। ଆଉ ଆପଣମାନେ ଦେଖିପାରୁଛନ୍ତି କେତେ ପବ୍ଲିକ ବର୍ତ୍ତମାନ ପାଇଁ ହେଇଗଲେଣି ସମୁଦ୍ରରେ ଗାଧୋଇବା ପାଇଁ। ଆଉ ମୁଁ ତ ଗାଧେଇକି ପୁରା ଓଦା ହେଲିଣି, ମୋର ଦୁଇଥର ପାଣି ଗଳିଗଲା କାନରେ, ଏବେ ବି ଅଛି ପାଣି। ଆଉ ଢେଉ ଗୁଡ଼ାକ କେତେ ସୁନ୍ଦର ବଡ଼ ବଡ଼ ଆସୁଛି। ଆଉ ପୁରା ବାଦଲ ବାଦଲ ହେଲାଣି, ପୁରା ମେଘ ଉଠିଲାଣି। ଆଉ ସମୁଦ୍ରର ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣ ଭାଇକୁ ସପୋର୍ଟ କରନ୍ତୁ। ୟା ପରେ ଆମେ ଯିବା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ଆଉ ପୁରୀ ପରେ ଭୁବନେଶ୍ୱର ଯିବା। ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ମୁଁ ଆପଣମାନଙ୍କୁ ଦେଖେଇମି। ଆଉ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଲାଷ୍ଟ ଯାଏ ଦେଖନ୍ତୁ, ଶେଷ ଯାଏ ଦେଖନ୍ତୁ, ଆଉ ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ପ୍ରିୟ ଦୋସ୍ତ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ, ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଆପଣ ଭାଇକୁ ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ, ୟା ପରେ ଆମେ ଯିବା ଫେରି। ଗାଧେଇ ଗୁଧାଇକି ତ ହେଇଗଲାଣି ସମୁଦ୍ରରେ। ଆଉ ତାପରେ ୟା ପରେ ଯିବା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ଏଠି ଦେଖିବା।